ଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ମହାରଣାଙ୍କର ମୃତ୍ୟୁ ଖବର ତ ଆପଣମାନେ ନିଶ୍ଚୟ ବେଶ ଭଲ ଭାବରେ ଜାଣିଥିବେ। ତେବେ ତାଙ୍କର ମୃତ୍ୟୁ ପରେ ମଧ୍ୟ ପୋଲିସ କୌଣସି ବି ଆକ୍ସନ ନେଉନଥିବା ରାହୁଲଙ୍କ ପତ୍ନୀ ତୃଷ୍ଣା ଏବଂ ତାଙ୍କର ପୁରା ପରିବାର ଅଭିଯୋଗ କରୁଛନ୍ତି। ଆଉ ଏଥିପାଇଁ ସେମାନେ ନିଜେ ଚେଷ୍ଟା କରୁଛନ୍ତି ଯେ କିପରି ରାହୁଲକୁ ଦେବେ ନ୍ୟାୟ। 8 ବର୍ଷର ଭଲ ପାଇବା ଥିଲା ରାହୁଲ ଓ ତୃଷ୍ଣାଙ୍କର। ଆଉ ତାପରେ ଦୁହେଁ ଏଇ 3 ମାସ ହେବ ପରସ୍ପରର ହାତ ଧରିଥିଲେ, ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଖୁବ୍ ରାଜକୀୟ ଅନ୍ଦାଜରେ ହୋଇଥିଲା ଦୁହିଁଙ୍କର ବିବାହ, ଯେଉଁଥିରେ କି ଅନେକ କଳାକାର, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଧ୍ୟ ଯୋଗ ଦେଇଥିଲେ। ତେବେ ଦୁହିଁଙ୍କୁ ଆଶୀର୍ବାଦ ମଧ୍ୟ ସମସ୍ତେ କରିଥିଲେ। ଦୁହେଁ 3 ମାସ ଖୁବ୍ ଖୁସିରେ ମଧ୍ୟ ବିତାଇଥିଲେ ପରସ୍ପର ସହିତ ସମୟ, ଯାହାର କି ଅନେକ ଫଟୋ ଓ ଭିଡିଓ ଦୁହେଁ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରୁଥିଲେ। ଆଉ ଯାହାକୁ ଦେଖିବା ପରେ ତାଙ୍କର ପ୍ରଶଂସକମାନେ ବେଶ ଖୁସି ହୋଇଯାଉଥିଲେ। କିନ୍ତୁ ତାଙ୍କ ପରିବାରରେ ଖେଳିଯାଇଛି ଏବେ ଶୋକର ଛାୟା। କିନ୍ତୁ ତାଙ୍କ ପରିବାରରେ ଖେଳିଯାଇଛି ଏବେ ଶୋକର ଛାୟା, କାହିଁକି ନା ରାହୁଲ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଆଉ ଏକଥାକୁ ସମସ୍ତେ ବିଶ୍ୱାସ କରି ବି ବିଶ୍ୱାସ କରିପାରୁନାହାନ୍ତି। ଆଜି ବି ସମସ୍ତଙ୍କୁ ଲାଗୁଛି ଯେ ରାହୁଲ ତାଙ୍କ ପାଖରେ ଅଛନ୍ତି। କିନ୍ତୁ ରାହୁଲଙ୍କ ମୃତ୍ୟୁ ପଛରେ ରହିଛି ଅନେକ ରହସ୍ୟ, ଯାହାକୁ କି ପୋଲିସ ତଦନ୍ତ ନ କରି ମଧ୍ୟ ତଦନ୍ତ କରିବାର ଆଳ ଦେଖାଉଛି। ଏନେଇ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ବର୍ଗ। ତେବେ ପୂର୍ବ ଶତ୍ରୁତାକୁ ନେଇ ତାଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି ବୋଲି ତାଙ୍କ ପତ୍ନୀ ଓ ପୁରା ପରିବାର ଅଭିଯୋଗ ଆଣୁଛନ୍ତି। କିନ୍ତୁ ପୋଲିସ ଏନେଇ କିଛି ବି ସଠିକ ପଦକ୍ଷେପ ନେଉନାହାନ୍ତି। ତେଣୁ ଏନେଇ ଆଉ ଏହାକୁ ନେଇ ସମସ୍ତେ ଖୁବ୍ କ୍ଷୋଭ ପ୍ରକାଶ କରୁଛନ୍ତି। ତା ସହିତ ତୃଷ୍ଣା ଅର୍ଥାତ୍ ରାହୁଲଙ୍କ ପତ୍ନୀ କହିଛନ୍ତି ଯେ ରାହୁଲ ତାଙ୍କୁ ଏତିକି ଷ୍ଟ୍ରଙ୍ଗ କରିଛନ୍ତି ଯେ ସେ ରାହୁଲକୁ ନିଶ୍ଚୟ ଭାବରେ ନ୍ୟାୟ ଦେବେ। ତାଙ୍କ ପରିବାର ଏତିକି ସକ୍ଷମ ତ ନିଶ୍ଚୟ ଅଛନ୍ତି, ଯେମିତିକି ସେ ରାହୁଲକୁ ନ୍ୟାୟ ଦେଇପାରିବେ। ଆଉ ରାହୁଲଙ୍କ ମୃତ୍ୟୁ ପଛରେ କିଏ ପ୍ରକୃତରେ ହତ୍ୟାକାରୀ, ସେ ନିଶ୍ଚୟ ଭାବରେ ଖୋଜି ବାହାର କରିବେ ଆଉ ତାଙ୍କୁ ଉଚିତ ଦଣ୍ଡ ପ୍ରଦାନ କରିବେ। ଆଉ ପୋଲିସ ଯଦି ଏକଥା କରିପାରୁନାହାନ୍ତି, ସେମାନେ ନିଜେ କରିବେ ବୋଲି ମଧ୍ୟ କହିଛନ୍ତି ତାଙ୍କ ପୁରା ପରିବାର। କରିବୁ, ପ୍ରକୃତ ଦୋଷୀ ଧରାପଡ଼ନ୍ତୁ ଏବଂ ତାଙ୍କୁ ଉଚିତ ଦଣ୍ଡ ମିଳୁ। Bureau report, J news Odia.